ନମସ୍କାର ବନ୍ଧୁଗଣ, ଦୀର୍ଘ 500 ବର୍ଷ ପରେ ଗଭୀର ମହାସଂଯୋଗ କାରଣରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ଯେଉଁ କାରଣରୁ ଏମାନେ ନୂଆ ବର୍ଷର ଆରମ୍ଭ ସହିତ କୋଟିପତି ହେବାକୁ ଯାଉଛନ୍ତି। ଦୁନିଆରେ ସବୁ ଲୋକ ଧନୀ ହେବାକୁ ଚାହାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନ ଉପରେ ହିଁ ଭାଗ୍ୟର ଭବିଷ୍ୟ ନିର୍ଭର କରିଥାଏ। ଅନେକ ଲୋକ ଖୁବ୍ ଅଧିକ ପରିଶ୍ରମ ସତ୍ତ୍ୱେ ବି ଅଭାବ ରହିଥାଏ, କିନ୍ତୁ ଆଉ କିଛି ଲୋକଙ୍କର ଗ୍ରହ ଚଳନ ଭଲ ଥିବା କାରଣରୁ ସେମାନେ କମ୍ ପରିଶ୍ରମ ମଧ୍ୟ କୋଟିପତି ହୋଇଯିବେ। ଆଜି ଆମେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ। ବୃଷ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଉପରେ ହଠାତ୍ ଧନବର୍ଷା ହେବାକୁ ଯାଉଛି। ଏ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି। ବେରୋଜଗାରୀମାନଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ବ୍ୟବସାୟରେ ସେମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଅଟକି ରହିଥିବା କିଛି କାମ ସୁରୁଖୁରୁରେ ଶେଷ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ଭବିଷ୍ୟତରେ ରାଜଯୋଗ କାରଣରୁ ନୂଆ ଅବସର ପ୍ରାପ୍ତ ହେବ। ନୂତନ ସାଙ୍ଗ ମିଳିବା ସହିତ ଧନ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଅଛି। ଦ୍ୱିତୀୟ ରାଶି ମିଥୁନ ରାଶି। ଏ ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାକୁ ଯାଉଛି। କାହାଠାରୁ ନେଇଥିବା କୌଣସି ଧାର କରଜରେ ସମାଧାନ ହୋଇଯିବ। ଆପଣଙ୍କ ମନ ପ୍ରସନ୍ନ ରହିବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ ଏବଂ ଅଧିକ ଧନଲାଭ ହେବ। ବିଜନେସରେ ଭଲ ଲାଭ ହେବ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତୃତୀୟ ରାଶି ସିଂହ ରାଶି। ଏ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାରର ସମସ୍ୟା ଦୂର ହେବାକୁ ଯାଉଛି। ଘର ପରିବାରରେ ଖୁସିର ମାହୋଲ ରହିବ। ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ରହିବ। ବିଜନେସ୍ କରୁଥିବା ବ୍ୟକ୍ତି ବିଜନେସରେ ଲାଭ ପାଇବେ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମାତା ସୀତାଙ୍କୁ ଲକ୍ଷ୍ମୀଙ୍କ କୃପାରୁ ଆପଣ ନୂଆ ଯାନ, ଇଲେକ୍ଟ୍ରୋନିକ୍ ଜିନିଷ ଏବଂ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଶରୀର ସୁସ୍ଥ ରହିବା ସହିତ ବିଦ୍ୟାର୍ଥୀମାନଙ୍କର ପାଇଁ ସମୟ ଅତି ଉତ୍ତମ ରହିବ। ବେରୋଜଗାରୀଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି। ତୁଳା ରାଶି। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଏ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି। ହଠାତ୍ ଧନ ଲାଭର ସୁଯୋଗ ମିଳିବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିଙ୍କୁ ସୁଯୋଗ ପ୍ରାପ୍ତ ହେବାକୁ ଯାଉଛି। ବିଜନେସ୍ କରୁଥିବା ବ୍ୟକ୍ତି ଭଲ ଲାଭ ପାଇବାକୁ ଯାଉଛନ୍ତି। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଘର ପରିବାରରେ ସୁଖ ସମୃଦ୍ଧି ରହିବାକୁ ଯାଉଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଲାଷ୍ଟ ବା ପଞ୍ଚମ ରାଶି କୁମ୍ଭ ରାଶି। ଏ ରାଶିର ବ୍ୟକ୍ତି ବିଶେଷଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ ଏବଂ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଏମାନେ ନିଜ ଜୀବନସାଥୀଙ୍କ ସହିତ ଜୀବନ ଭଲରେ ଅତିବାହିତ କରିବେ। ଭାଗ୍ୟରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନଙ୍କୁ ହଠାତ୍ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିକାର ଏଇ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ କମେଣ୍ଟରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।